ଗତକାଲି ଟାଉନ୍ ହଲ୍ରେ ପୁରୀ ସୁରକ୍ଷା ମଞ୍ଚର ଗୋଟେ ଆଲୋଚନା ଚକ୍ର ହେଇଥିଲା, ଗୋଟେ ମହାସମାବେଶ ହେଇଥିଲା। 75 ମିଟର ପରିଧି ଭିତରେ ଯେଉଁ ସବୁ ଗୁଡ଼ିକ ଘର ଯାଉଛି, ଯେଉଁମାନେ ଆଶା ଆଶଙ୍କା ଭିତରେ ଅଛନ୍ତି ଯେ ତାଙ୍କର ଭିଟାମାଟି ଚାଲିଯିବ, ସେମାନେ ସମ୍ପୂର୍ଣ୍ଣ ବାସହରା ହେଇଯିବେ, ଏଇ ଯେଉଁ ଆଶା ଆଶଙ୍କା ନେଇକରି ଗତକାଲି ମହାସମାବେଶ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ନିଷ୍ପତ୍ତି ହେଇଥିଲା ଯେ ପ୍ରଥମେ ଜିଲ୍ଲାପାଳଙ୍କୁ ଭେଟି ଗୋଟେ ମେମୋରାଣ୍ଡମ୍ ତାଙ୍କୁ ଦିଆଯିବ ଏବଂ ପୂର୍ଣ୍ଣ ବା ଯେଉଁ ବ୍ଲୁ ପ୍ରିଣ୍ଟ କିଭଳି କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରାଯିବ। ଏବେ ଯାହା ଆମ ପାଖରେ ସୂଚନା ରହିଛି, ଉପରେ 15 ଜଣିଆ କମିଟି, ଯେଉଁଥିରେ ଦାମୋଦର ପ୍ରଧାନୀ ଯିଏକି ବରିଷ୍ଠ ସେବାୟତ ଅଛନ୍ତି ଏବଂ ପୁରୀ ସୁରକ୍ଷା ମଞ୍ଚର ଆବାହକ ଅଛନ୍ତି, ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି ଏବଂ ବରିଷ୍ଠ ଆଡ଼ଭୋକେଟ୍ ମାନେ ମଧ୍ୟ ଅଛନ୍ତି। ଏ ପୁରା ବିଷୟ ଉପରେ ଆଲୋଚନା କରାଯାଉଛି ଯେ କିଭଳି ଭାବେ ଯେଉଁ ପ୍ୟାକେଜ୍ ଘୋଷଣା କରାଯାଇଛି, ସେ ପ୍ୟାକେଜ୍ କେତେ ଦୂର ସନ୍ତୁଷ୍ଟ ଦେଇଛି ନା ନାହିଁ, ଅସନ୍ତୁଷ୍ଟ ସାଧାରଣ ଲୋକଙ୍କ ଭିତରେ ଅଛି। ପୁରା ୱାନ୍ ଟୁ ୱାନ୍ ଆଲୋଚନା କରାଯିବ ଏବଂ ସେଥିରେ ମଧ୍ୟ ଅନେକ କ୍ଷତିଗ୍ରସ୍ତ ମଧ୍ୟ ଅଛନ୍ତି ଏବଂ 2015 ନବକଳେବର ସମୟରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ, ଏପର୍ଯ୍ୟନ୍ତ ସେମାନେ ମଧ୍ୟ ସଠିକ୍ ଥଇଥାନ ଏବଂ ସଠିକ୍ ପୁନର୍ବାସ ପାଇପାରିନାହାନ୍ତି। ତେଣୁ ସେମାନେ ମଧ୍ୟ ତାଙ୍କ ଦୁଃଖ ଜଣାଇବେ ଏବଂ ପୁରା ଯେମିତି ମଠକୁ ଉଚ୍ଛେଦ କରାଯିବ, ମଠକୁ କେଉଁ ଜାଗାରେ ମଠର ଯେଉଁ ମହନ୍ତଙ୍କୁ ରଖାଯିବ, କିଭଳି ଭାବେ ତାଙ୍କର ପୂଜା ଅର୍ଚ୍ଚନା କରାଯିବ, କାରଣ ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ ମଧ୍ୟ ଭିତରେ ଅଛନ୍ତି ଏବଂ ମଠ ଛଡ଼ା ଯେଉଁ ଲଜିଂ ଗୁଡ଼ିକ ଉଚ୍ଛେଦ କରାଯିବ କିମ୍ବା ହୋଟେଲ ଗୁଡ଼ିକ ଉଚ୍ଛେଦ କରାଯିବ, ତାଙ୍କୁ ଯେଉଁ 300 ମିଟର, ଶ୍ରୀମନ୍ଦିର ଠାରୁ 300 ମିଟର ଦୂରରେ ଦିଆଯିବ, ତାଙ୍କୁ କେଉଁ ଜାଗାରେ ଦିଆଯିବ, କେତେ ପରିମାଣରେ ଅର୍ଥ ଦିଆଯିବ, ଏଇ ଯେଉଁ ପ୍ୟାକେଜ ଘୋଷଣା କରାଗଲା ତା ଏବେ ବି ଲୋକଙ୍କୁ ଗୋଟେ ମାନେ ଗୋଟେ ଚିନ୍ତାଗ୍ରସ୍ତ କରିଦେଇଛି। ଆମ ସହିତ ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଭିଟାମାଟି ଚାଲିଯିବ, ସେମାନଙ୍କର ପ୍ରତିକ୍ରିୟା ଜାଣିବା, ସେମାନଙ୍କ ମୁହଁରୁ ଜାଣିବା ଯେ ସେମାନଙ୍କର କ'ଣ ବୟାନ ରଖିବେ। କ'ଣ କହିବେ ଆପଣ?
ପ୍ରଥମେ ଆମେ ଏଇ ଉଚ୍ଛେଦକୁ ସମ୍ପୂର୍ଣ୍ଣ ବିରୋଧ କରୁଅଛୁ। ତାପରେ ଆଗ ପ୍ରଥମେ ଆମେ ଯଦି କଲେ ତା ଥଇଥାନ ପୁରା କରାଯାଉ, ଥଇଥାନ ପରେ ଆମେ ଭିଟାମାଟି ଆମର ଛାଡ଼ିବୁ, ନହେଲେ କୌଣସି ପ୍ରକାର ଛାଡ଼ିବୁ ନାହିଁ। ତାପରେ ସରକାରଙ୍କର ଏଇ ଯେଉଁ ଲୋଭନୀୟ ଜିନିଷ, ଏଇଟାରେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ସେଇ ଯେଉଁ ଭ୍ୟାଲୁଏସନ୍, ଲ୍ୟାଣ୍ଡ ବିଲ୍ଡିଂ ଭ୍ୟାଲୁଏସନ୍ ପୁରା ଦେଖାଉନାହାନ୍ତି, କେତେ ଦେବେ କ'ଣ ଦେବେ। ଇଏ ଗୋଟେ ଲୋଭନୀୟ, ଏଇନେ 30 ଲକ୍ଷ ଲୋକ ନେଇକିରି ପଳେଇବେ, ତାପରେ ଆଉ କିଛି ଦେବାର ନାଁ ଗନ୍ଧ ରହିବ କି ନାହିଁ ସନ୍ଦେହ। କାହିଁକି ନା ଏବେ ଭ୍ୟାଲୁଏସନ୍ ସରକାର କମେଇ ଦେଇଛନ୍ତି, ଯେଉଁଟାକି ତାଙ୍କ ହାତରେ ନାହିଁ, ସେ କିନ୍ତୁ କମେଇ ଦେଇଛନ୍ତି ଏ ସରକାର ପୁରା।
ଆପଣ ଶୁଣୁଥିଲେ ଅପରଞ୍ଜନ, ଲୋକ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହାନ୍ତି ସେ ଯେଉଁ ପ୍ୟାକେଜକୁ ନେଇକରି, ଯାହାଫଳରେ ଅସନ୍ତୋଷର ଯେଉଁ ଗୋଟେ ଚାପା ଗୁଞ୍ଜରଣ ହେଉଛି। ଆମ ସହିତ ଅନେକ ମଧ୍ୟ ଆହୁରି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯାହା ଏବେ ଆଲୋଚନା ଚାଲିଛି, ବିଶେଷ କରି ସିଧାସଳଖ ଆଲୋଚନାରେ ସେମାନେ ଦାବି ଉଠାଉଛନ୍ତି ଯେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ସେ ଉଚ୍ଛେଦକୁ ବନ୍ଦ କରାଯାଉ ଏବଂ ଜନଶୁଣାଣି କରାଯାଉ, ପୁରା ବିସ୍ତୃତ ଭାବେ ଆଲୋଚନା କରାଯାଉ, 75 ମିଟର ପରିଧି ଭିତରେ କ'ଣ କ'ଣ କେଉଁ କେଉଁ ଜାଗାରେ କ'ଣ କରାଯିବ ତାକୁ ମଧ୍ୟ ଆଲୋଚନା କରାଯାଉ, ମଠକୁ ଯେଉଁ ଉଚ୍ଛେଦ କରାଯିବ ମଠ ସ୍ଥାନରେ କ'ଣ କରାଯିବ ତା ଉପରେ ବିଶେଷ କରି ଫୋକସ୍ ରଖାଯାଉଛି। ତେଣୁ ନିଶ୍ଚିତ ଭାବେ କହିପାରିବା ଯେ ଆଜିର ଆଲୋଚନା ଉପରେ ନିର୍ଭର କରିବ ଯେ କିଭଳି ଭାବେ ଆଗକୁ ପ୍ରଶାସନର ଏଇ ଯେଉଁ ପ୍ରକ୍ରିୟା ବଢ଼ିପାରିବ ନା ନାହିଁ, କାରଣ ଏବେ ବଡ଼ ଆଖଡ଼ା ମଠର ଉଚ୍ଛେଦକୁ ମଧ୍ୟ ବନ୍ଦ କରାଯାଇଛି। ମଉସା, କ'ଣ କହିବେ, ଆପଣଙ୍କର କେଉଁ ଜାଗାରେ ଘର ଏବଂ 75 ମିଟର ପରିଧି ଭିତରେ ଆପଣଙ୍କର ଘର ଯାଉଛି?
ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ସାମ୍ନା ବାଲିସାହିରେ, ସେଇ ଏରିଆରେ ଆମେ ସମସ୍ତେ ଘର କରିଛୁ। ଏକ ସାଙ୍ଗସାଥି ଗୋଟେ କୁଟୁମ୍ବ ଧରି ବସିଛୁ। ଆମକୁ ସେଇଠୁ ଉଚ୍ଛେଦ କଲେ ଆମେ କୁଆଡ଼େ ଯିବୁ? ଆମକୁ କଷ୍ଟ ଦେଲେ କ'ଣ ମିଳିବ ତାଙ୍କର?
ଆପଣଙ୍କୁ ଲ୍ୟାଣ୍ଡ ଆକ୍ୱିଜିସନରେ ଆପଣଙ୍କୁ ଟଙ୍କା ଦିଆଯିବ ଏବଂ ଆକ୍ଟ ଅନୁସାରେ ଟଙ୍କା ଦିଆଯିବ ଏବଂ ତା ସହିତ
ଟଙ୍କା ଲୋଡ଼ା ନାହିଁ, ଆମକୁ ଘର ଲୋଡ଼ା। ଆମେ ବଞ୍ଚିବୁ ସେ ଏକା ଆମ ଘର ନିଅନ, ଆମେ ଯେଉଁ ଜାଗାରେ ବଞ୍ଚିଛୁ।
ଆପଣ ସେ ଟଙ୍କା ନେଇ ଆଉ ଗୋଟେ ଅନ୍ୟତ୍ର ଘର କରିପାରିବେ, କାରଣ ସୁରକ୍ଷାର କଥା।
ଜଗନ୍ନାଥ ପାଖରେ ଛାଡ଼ିକି କୁଆଡ଼େ ନେଇ ଛାଡ଼ିବେ? ଆମେ ସେତେ ଦୂର ଯିବୁ, ଜଗନ୍ନାଥ ପାଖରେ ବଞ୍ଚି ଦିନ ସାରିବୁ, ଦିନ ତାଙ୍କ ପାଖରେ ପଳେଇବୁ। ତାଙ୍କ ପାଖରେ ରହୁଛୁ ନା ଅନ୍ୟ ପାଖରେ ଗଲେ କ'ଣ ହବ? ନାଇଁ, ଝିକିକିରି କାଢ଼ିବ।
ଆହୁରି ମଧ୍ୟ ଅଛନ୍ତି, ଆପଣଙ୍କର କ'ଣ ଯାଉଛି ନା ନାଇଁ, ଏମିତି ଆଶା ଆଶଙ୍କା ଭିତରେ ଅଛନ୍ତି?
ଆମର ଦୋକାନ ଘରଟା ପଳେଇବୁ, ଦୋକାନ ଯିବ।
କ'ଣ ଚିନ୍ତା କରୁଛନ୍ତି ଏବେ?
କ'ଣ କରିବୁ, ଦୋକାନ ଗଲେ ଆମେ କେଉଁଠି ଆମେ ଥଇଥାନ ହେବୁ? ଆମର ସେଇଟା ତ ଭାତ ହାଣ୍ଡି। ଆମେ ସେ ଉଚ୍ଛେଦ ହେଇଗଲେ ଆମେ କ'ଣ କରିବୁ? ଆମ ପରିବାର କେମିତି ଚଳିବ? ଆମେ କେମିତି ଚଳିବୁ? ଆମର କେଉଁଠି ଆମକୁ ଥଇଥାନ କରିବେ?